2029କୁ ଦେଶରେ ଦେଢ଼ ଗୁଣା ବଢ଼ିପାରେ ଲୋକସଭା ସିଟ୍। 543 ବଦଳରେ ଆସନ ସଂଖ୍ୟା 850କୁ ବଢ଼ାଇବାକୁ ପ୍ରସ୍ତାବ। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ 33% ସିଟ୍। ଆସନ୍ତା 16 ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ବିଲ୍। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। କାଲି ବିଧିବଦ୍ଧ ଜନ୍ମ ନେଉଛି ମୋକିମଙ୍କର ଓଡ଼ିଶା ଜନତା କଂଗ୍ରେସ। ଏପ୍ରିଲ 17 ବିଜୁ ତିରୋଧାନ ଦିବସରେ ବିଜୁ ଲିଗାସି ନେତା ଗଢ଼ୁଛନ୍ତି ଓଡ଼ିଶା ନାଗରିକ ମଞ୍ଚ। ପ୍ରଭାବକୁ ନେଇ ଚର୍ଚ୍ଚା, ଟେନସନରେ ଉଭୟ ବିଜେଡି ଓ କଂଗ୍ରେସ। ତାମିଲନାଡୁ ନିର୍ବାଚନରେ ପାଣ୍ଡିଆନ ଚର୍ଚ୍ଚା। 2024 ଭୋଟ ବେଳେ ପାଣ୍ଡିଆନ ବିରୋଧୀ ଭିଡିଓକୁ ପୋଷ୍ଟ କରି ବିଜେପିକୁ ଘେରିଲେ ବିରୋଧୀ କଂଗ୍ରେସ ଓ ଡିଏମ୍କେ। ରାଜ୍ୟ ନେତାଏ କହିଲେ, ତାମିଲ ଲୋକଙ୍କୁ କରାଯାଇନଥିଲା ଅସମ୍ମାନ। ବିହାରରେ ସରିଲା ନୀତିଶ ରାଜ। ରାଜ୍ୟରେ ବିଜେପି ପାଇଁ ନୂଆ ଇତିହାସ ଲେଖି କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସମ୍ରାଟ ଚୌଧୁରୀ। ଏନ୍ଡିଏ ବିଧାୟକ ଦଳର ନିଷ୍ପତ୍ତି। ନୀତିଶଙ୍କର ପୁଅ ନିଶାନ୍ତଙ୍କ ମୁଣ୍ଡରେ ଲାଗିପାରେ ଉପମୁଖ୍ୟମନ୍ତ୍ରୀର ଶିରପା। ମଧ୍ୟପ୍ରାଚ୍ୟରୁ ମାଡ଼ି ଆସୁଛି ମହାବିପଦ। ଆମେରିକା ହରମୁଜ ବ୍ଲକେଡ୍ ପରେ ଆହୁରି ଭୟଙ୍କର ଶକ୍ତି ସଙ୍କଟ ଆଶଙ୍କାରେ ଛାନିଆ ବିଶ୍ୱ। ଏପଟେ ବିଭିନ୍ନ ରାଷ୍ଟ୍ରର ଚାପ ପରେ ଆସନ୍ତା 16ରେ ପୁଣି ଶାନ୍ତି ଆଲୋଚନା ପାଇଁ ଇରାନ ଆମେରିକାର ପ୍ରସ୍ତୁତି। ବିଶ୍ୱରେ ଲାଗି ରହିବ ଶାନ୍ତି, ଓଡ଼ିଶାରେ ସ୍ଥିର ରହିବ ଆର୍ଥିକ ସ୍ଥିତି। ପଣା ସଂକ୍ରାନ୍ତିରେ ଆଜିଠୁ ପ୍ରଚଳିତ ନୂଆ ପଞ୍ଜିକାରେ ଗଣନା। ଜ୍ୟୋତିର୍ବିଦଙ୍କ ମତ, ଏଥର ବି ରାଜ୍ୟ ଦେଖିବ ବିପର୍ଯ୍ୟୟ। କେଉଁ ରାଶି ପାଇଁ କେତେ ଶୁଭ ଅଶୁଭ ନୂଆବର୍ଷ, ଦେଖିବା ରିପୋର୍ଟ। ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନୂଆବର୍ଷ ପାଇଁ ଉତ୍ସବ ମୁଖର ରାଜ୍ୟ। ହନୁମାନ ଜୟନ୍ତୀରେ ବଜରଙ୍ଗ ବଲିଙ୍କର ଆରାଧନା ଓ ଶୋଭାଯାତ୍ରା। ଦଣ୍ଡନାଚ ଏବଂ ଝାମୁ ଯାତ୍ରାରେ କମ୍ପିଲା ପରିବେଶ। ପୁରୀ ଜାଗା ଆଖଡ଼ାରେ ବି ଜମିଲା କୁସ୍ତି କସରତ।